ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇକି ଏବେ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ରାସନ କାର୍ଡ଼ରେ ଯଦି ବର୍ତ୍ତମାନ ସୁଦ୍ଧା ଆପଣ eKYC କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ। କାହିଁକି ନା ଏ ନେଇକି ଗୋଟେ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯେଉଁଟାକି ଆମର ମାନ୍ୟବର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କ'ଣ ନା, 31 ଜାନୁଆରୀ ସୁଦ୍ଧା ଆପଣ ଯଦି ଆପଣଙ୍କ ରାସନ କାର୍ଡ଼ରେ eKYC କରୁନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ମୁଁ ଆଗରୁ ମଧ୍ୟ ବହୁତ ଥର କହିଥିଲି ଯେ ରାସନ କାର୍ଡ଼ରେ eKYC ଆପଣ ଜଲ୍ଦି କରିଦିଅନ୍ତୁ, କାହିଁକି ନା ରାସନ କାର୍ଡ଼ରେ ଯଦି eKYC କରୁନାହାନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କର କାର୍ଡ଼ କଟିଯିବାର ଆଶଙ୍କା ରହିଛି, ସମ୍ଭାବନା ରହିଛି। କାହିଁକି ନା ସରକାର ଏ ବ୍ୟବସ୍ଥା କାହିଁକି କରିଛନ୍ତି, ମୁଁ ବହୁତ ଥର କହି ରଖିଛି, ବହୁତ ଗୁଡ଼ିଏ ଭିଡ଼ିଓରେ ମଧ୍ୟ କହି ରଖିଛି ଯେ ରାସନ କାର୍ଡ଼ରେ ଏଇ ଯେଉଁ eKYCର ବ୍ୟବସ୍ଥା କାହିଁକି କରାହେଇଛି ନା, ଯେଉଁ ଅଯୋଗ୍ୟ ଲୋକ କିଛି ଏଠି ଇନକ୍ଲୁଡ଼ ହେଇଛନ୍ତି ବା ସାମିଲ ହେଇଛନ୍ତି, ସେମାନଙ୍କୁ କେମିତି ବାଦ ଦିଆଯିବ। ତେଣୁ କରିକି ଏ ରେସନ କାର୍ଡ଼ରେ କରାହେଇଛି eKYC ବ୍ୟବସ୍ଥା। ତ ତେଣୁକରି ଯଦି ବର୍ତ୍ତମାନ ସୁଦ୍ଧା ଆପଣ କରିନାହାନ୍ତି, ତାହେଲେ ନିକଟସ୍ଥ ପଞ୍ଚାୟତ କିମ୍ବା ଆପଣଙ୍କର ଯେଉଁ ଯୋଗାଣ ସହାୟକ ରହୁଛନ୍ତି, ତାଙ୍କ ପାଖରେ ଯାଇକି eKYC କରିନିଅନ୍ତୁ। ଦେଖନ୍ତୁ ମନ୍ତ୍ରୀ କ'ଣ କହିଛନ୍ତି, ମାନ୍ୟବର ମନ୍ତ୍ରୀ କ'ଣ କହିଛନ୍ତି ଦେଖନ୍ତୁ। ରାସନ କାର୍ଡ ନେଇ ଡେଡ଼ଲାଇନ୍ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। 31 ଜାନୁଆରୀ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସର eKYC କରୁଛନ୍ତି। eKYC ସରିବା ପରେ ନୂଆ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। କାହିଁକିନା ମୁଁ ଆଗରୁ ବି କହିଥିଲି, eKYC process complete ହେଲା ପରେ ଡିଲିସନ୍ ହେବ ବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ଏଠି ବାଦ ଦିଆଯିବ ଏବଂ ଯେଉଁମାନେ ଯୋଗ୍ୟ, ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ବର୍ତ୍ତମାନ ସୁଦ୍ଧା ଯେଉଁ ରାସନ କାର୍ଡ ପାଇ ବି ନାହାନ୍ତି, ଆପ୍ଲାଏ କରିଛନ୍ତି ପାଇନାହାନ୍ତି, ସେମାନେ ଏଠି ସାମିଲ ହେବେ। କାହିଁକିନା ଡିଲିସନ୍ ହେଲା ପରେ ହିଁ ଯାଇକି ସାମିଲ ହେଇପାରିବେ, କାହିଁକିନା ଆମର ଭେକେନ୍ସି ନାହିଁ। ତେଣୁ କରିକି ଯଦି ଭେକେନ୍ସି ନାହିଁ, ତେଣୁକରି ଡିଲିସନ୍ ହେଲା ପରେ ହିଁ ଯେଉଁ ନୂଆ ବେନିଫିସିଆରୀ ରହିଛନ୍ତି, ପ୍ରକୃତରେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ ଏଇ ରାସନ ବ୍ୟବସ୍ଥାରେ ସାମିଲ ହେଇପାରିବେ। ଦେଖନ୍ତୁ ଆଉ କ'ଣ କହିଛନ୍ତି। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, eKYC ନ କଲେ କଟିଯିବ ରାସନ କାର୍ଡ। ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆପଣଙ୍କର ରେସନ କାର୍ଡ କଟିଯିବାଟା ଥୟ। ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତୁରନ୍ତ କରନ୍ତୁ eKYC। Ration କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରଙ୍କ ସୁବିଧା ପାଇବାରୁ ବଞ୍ଚିତ ହେବେ ନାହିଁ। ଜାନୁଆରୀ 31 ସୁଦ୍ଧା eKYC ନ କଲେ ରାସନ କାର୍ଡ କଟିଯିବ। ମୁଁ ଆଗରୁ ବି କହିଥିଲି ଯେ ପ୍ରକୃତରେ କାହିଁକି ରାସନ କାର୍ଡ଼ରେ ଯେଉଁ eKYC କରାହେଉଛି, ସେଇ ବ୍ୟବସ୍ଥା ଜଲ୍ଦି ସାରିଲେ ସିନା ସେ ପ୍ରୋସେସ୍ ଆଗକୁ ସରକାର ନେବେ। ତେଣୁ କରିକି ଯେଉଁମାନେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ ଏବଂ ଆପଣଙ୍କର ହେଇଛି କି ନାହିଁ ମଧ୍ୟ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ସରକାରଙ୍କ ଲକ୍ଷ୍ୟ କ'ଣ ରହିଛି ଦେଖନ୍ତୁ। ତେବେ ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶରେ 90 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଯେଉଁଟାକି ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା ସବୁ। ଆମର କେବଳ ଓଡ଼ିଶାରେ କ'ଣ ମିଳୁଛି ନା, ଯେଉଁଟାକି ଆପଣଙ୍କର ଗହମ ମିଳୁଛି ଏବଂ ଚାଉଳ ମିଳୁଛି। ଅନ୍ୟ ରାଜ୍ୟରେ ଅଲଗା ଜିନିଷ ବି ମିଳୁଛି ତ, କିନ୍ତୁ ଆମ ଓଡ଼ିଶାରେ ଏଇ ଜିନିଷ ମିଳୁଛି। ତଥାପି ସରକାରଙ୍କର ବ୍ୟବସ୍ଥା କିଛି ଖରାପ ନୁହେଁ। ଯାହା ବି ହେଉ, କିଛି ଯେଉଁମାନେ ପ୍ରକୃତରେ ପାଉନାହାନ୍ତି, ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ଯେଉଁ ଖାଦ୍ୟ ସେମାନଙ୍କୁ ସରକାର ଯୋଗାଇ ଦିଆଯାଉଛି। ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟରେ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ସରକାରଙ୍କର ଲକ୍ଷ୍ୟ ମଧ୍ୟ ରହିଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇବା ମାମଲା ସାମ୍ନାକୁ ଆସିଛି। ତେଣୁକରି ବହୁତ ଏଠି କିଛି ଲୋକ ଅଛନ୍ତି, ଯେଉଁମାନେ ପ୍ରକୃତରେ ଯୋଗ୍ୟ ନୁହେଁ, କିନ୍ତୁ ଏଇ ରାସନ କାର୍ଡ ବ୍ୟବସ୍ଥାରେ ସେମାନେ ସାମିଲ ହେଇଛନ୍ତି, ରାସନ କାର୍ଡ଼ରେ ହିତାଧିକାରୀ ଭଳିଆ ସେମାନେ ପରିଗଣିତ ହେଇଛନ୍ତି। ତେଣୁ ତାଙ୍କୁ ବାଦ କେମିତି ଦିଆଯିବ, ସେଇ ପାଇଁ ସରକାର eKYC ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଯେଉଁଟାକି କରିନାହାନ୍ତି, ତେଣୁ କରିକି ଯେଉଁ eKYC କରିନାହାନ୍ତି, ସେମାନେ eKYC complete କଲା ପରେ ହିଁ ଯାଇକି ଯେଉଁଟାକି ବାଦ ଦେବା ପ୍ରୋସେସ୍ ଆରମ୍ଭ ହେବ ବା ଡିଲିସନ୍ ପ୍ରୋସେସ୍ ଆରମ୍ଭ ହେବ। ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ମୁଁ ଆଗରୁ କହିଛି, ନୂଆ ଆପ୍ଲାଏ ଯେଉଁ କରିଛନ୍ତି ସେମାନେ ପାଇବେ, ଯଥାଶୀଘ୍ର ପାଇବେ। କେତେବେଳେ ନା ଏମାନଙ୍କର ଡିଲିସନ୍ ପ୍ରୋସେସ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ନୂଆ ଯେଉଁ ଆପ୍ଲାଏ କରିଥିବେ ତାଙ୍କର କ'ଣ ଇନକ୍ୱାରି ହେବ, ଅଫିସରମାନଙ୍କ ଦ୍ୱାରା ଇନକ୍ୱାରି ହେବ ଏବଂ ଇନକ୍ୱାରି ହେଲା ପରେ ଯଦି ସେମାନେ ପ୍ରକୃତରେ ଯୋଗ୍ୟ ଥିବେ, ତାହେଲେ ଏଇ ରାସନ କାର୍ଡ ବା ଏଇ ରାସନ ବ୍ୟବସ୍ଥାରେ ସେମାନେ ଆଉ ଥରେ ସାମିଲ ହେବେ। ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ ବି ଅନୁରୋଧ, ସେମାନେ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, କାହିଁକିନା ଏଇ ପ୍ରୋସେସ୍ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।